ଆନ୍ଧ୍ରପ୍ରଦେଶ ବାଣ କାରଖାନାରେ ବିସ୍ଫୋରଣ ଘଟି 21 ମୃତ। ଉଦ୍ଧାର କାର୍ଯ୍ୟ ଜାରି, ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା। ଅଘଟଣ ବେଳେ କାମ କରୁଥିଲେ ଅଧିକାଂଶ ମହିଳାଙ୍କ ସମେତ 35 ଶ୍ରମିକ। ବିଜେଡିରୁ ବିଦା ହେଲେ ପ୍ରଭାତ ବିଶ୍ୱାଳ। ବିଶୃଙ୍ଖଳିତ ଏବଂ ଦଳ ବିରୋଧୀ କାର୍ଯ୍ୟକଳାପ ପାଇଁ ବହିଷ୍କୃତ କଲେ ସଭାପତି। କାର୍ଯ୍ୟାନୁଷ୍ଠାନ ପରେ ବିସ୍ଫୋରଣ କଲେ ପ୍ରଭାତ। କହିଲେ, ଆସନ୍ତାକାଲି ପ୍ରେସମିଟ୍ ଯୋଗେ କରିବି ଖୁଲାସା। ରାଜ୍ୟସଭା ଚତୁର୍ଥ ଆସନ ଦଖଲ ପାଇଁ ଏକାଠି ହେଲେ ନବୀନ ଭକ୍ତ। କମନ କ୍ୟାଣ୍ଡିଡେଟ୍ ଭାବେ ଘୋଷଣା କଲେ ଡାକ୍ତର ଦତ୍ତେଶ୍ୱର ହୋତାଙ୍କ ନାଁ। ତୃତୀୟ ପ୍ରାର୍ଥୀ ଭାବେ ସଂତୃପ୍ତ ମିଶ୍ରଙ୍କ ନାଁରେ ବାଜିଲା ମୋହର। ଶ୍ରୀମନ୍ଦିରରେ ସନ୍ଧ୍ୟାରେ ବଡ଼ ମହାସ୍ନାନ। ଭିତରକାଠ ନିକଟରେ ଭକ୍ତ ବାନ୍ତି କରିବାରୁ ଦେଢ଼ ଘଣ୍ଟା ସର୍ବସାଧାରଣ ଦର୍ଶନ ବନ୍ଦ। ଦିନରେ ସେବାୟତଙ୍କ ଅସହଯୋଗରୁ 4 ଘଣ୍ଟା ଅବଢ଼ା ପାଇବାରୁ ବଞ୍ଚିତ ହୋଇଥିଲେ ଭକ୍ତ। ଆଉ ଜରାୟୁ କର୍କଟକୁ ନାହିଁ ଭୟ। ଦେଶରେ ଆରମ୍ଭ ହେଲା ସର୍ଭିକାଲ କ୍ୟାନ୍ସରର ଟିକାକରଣ ଅଭିଯାନ। ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ପ୍ରାୟ 3,36,000 କିଶୋରୀଙ୍କୁ ଦିଆଯିବ ଭ୍ୟାକ୍ସିନ୍। ଖୋଲୁଛି ଗଞ୍ଜେଇ ତେଲ କାରବାରର ଗୁମର। କୋରାପୁଟରୁ କେରଳ ଯାଏଁ ଲମ୍ବିଛି ଚେର। ମାଷ୍ଟରମାଇଣ୍ଡ ଜୟରାଜ ସହ 7 ଗିରଫ। ବିଦେଶକୁ ବି ଚାଲାଣ କରୁଥିବା ସୂଚନା। ଡିଆଇଜି କହିଲେ, ପାଟ୍ରୋଲିଂ କରି ଟାପୁରୁ ମାଡ଼ି ବସିଥିଲେ 6ଟି ସ୍ପେଶାଲ ଟିମ୍। ନ୍ୟାୟ ପାଇବାକୁ ତହସିଲଦାରଙ୍କୁ ଗୋଡ଼ ତଳେ ପଡ଼ି ମୃତକଙ୍କ ପତ୍ନୀ ନେହୁରା ହେବା ପରେ ପହଞ୍ଚିଲା ପ୍ରଶାସନ। ସମବାୟ ସମିତିରେ ରେକର୍ଡର କଲେ ଯାଞ୍ଚ। ସମ୍ପାଦକଙ୍କୁ ପଚରାଉଚରା। ସେପଟେ ଗ୍ରାଉଣ୍ଡ ଜିରୋରେ ବିଭିନ୍ନ ସ୍ଥାନରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ମଧ୍ୟପ୍ରାଚ୍ୟରେ ହାହାକାର। ଇସ୍ରାଏଲ ଓ ଆମେରିକାର ଘନ ଘନ ଆକ୍ରମଣ। ବିସ୍ଫୋରଣରେ କମ୍ପୁଛି ଇରାନ। ମାଟିରେ ମିଶିଲା ସ୍କୁଲ। ଜବାବରେ ଆମେରିକା ସୈନ୍ୟ ଠିକଣାକୁ ଇରାନର ଟାର୍ଗେଟ। ସେପଟେ ଯୁଦ୍ଧ ପରେ ପ୍ରଭାବିତ ହୋଇପାରେ ସାରା ବିଶ୍ୱ। ତୈଳ ବଜାର ଉପରେ ପଡ଼ିବ ପ୍ରଭାବ। ମନ୍ଦାର ପ୍ରିୟ ମା ତାରିଣୀଙ୍କ ପୀଠରେ ଫୁଲର ଅଭାବ। ଦାବି ମୁତାବକ ପୂରଣ ହୋଇପାରୁନି ଭକ୍ତଙ୍କ ଚାହିଦା। ଦର ଆକାଶ ଛୁଆଁ ଥିବାରୁ ଫୁଲ ସାଙ୍ଗରେ ପତ୍ର ଗୁନ୍ଥି ବିକ୍ରି କରୁଛନ୍ତି ଦୋକାନୀ। ଯାଜପୁର କୁଆଖିଆରୁ ଆସୁଛି ଗଜରାହାର। ସରକାରୀ ପ୍ରୋତ୍ସାହନ ନଥିବାରୁ ଚାଷୀ ଅମଙ୍ଗ। ମହିଳାଙ୍କୁ ସର୍ଭାଇକାଲ କ୍ୟାନ୍ସରରୁ ରକ୍ଷା କରିବା ପାଇଁ ବଡ଼ ପଦକ୍ଷେପ। ରାଜସ୍ଥାନରେ ଦେଶବ୍ୟାପୀ HPV ଟିକାକରଣ ଶୁଭାରମ୍ଭ କଲେ ମୋଦି। ଦେଶ ଓ ରାଜ୍ୟ ପାଇଁ ବହୁ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ।